ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ତିନୋଟି ୱାନ୍ ଡେ ମ୍ୟାଚ୍। କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଲା ଖୁସି ଖବର। ଭାରତ ଏବଂ ପାକିସ୍ତାନକୁ କ୍ରିକେଟର ଚିର ପ୍ରତିଦ୍ୱନ୍ଦ୍ୱୀ ମାନାଯାଇଥାଏ। ଦୁଇ ଟିମ୍ ମଧ୍ୟରେ ଯେବେ ବି କ୍ରିକେଟ ମ୍ୟାଚ୍ ହୋଇଥାଏ, ପୁରା ଦୁନିଆର କ୍ରିକେଟ ଫ୍ୟାନ୍ସଙ୍କ ନଜର ଏହି ମ୍ୟାଚ୍ ଉପରେ ରହିଥାଏ। କିନ୍ତୁ ଗତ କିଛି ବର୍ଷରୁ ଦୁଇ ଦେଶର ବିବାଦ କାରଣରୁ ବର୍ତ୍ତମାନ ଉଭୟ ଟିମ୍ କେବଳ ଆଇସିସି ଟୁର୍ଣ୍ଣାମେଣ୍ଟରେ ହିଁ ସାମ୍ନାସାମ୍ନି ହୋଇଥାନ୍ତି। କିନ୍ତୁ ଏହି ବର୍ଷ ବିଶ୍ୱକପ୍ ପୂର୍ବରୁ ତିନୋଟି ମ୍ୟାଚ୍ ଉଭୟ ଟିମ୍ ମଧ୍ୟରେ ଦେଖିବାକୁ ମିଳିପାରେ। ଏହାକୁ ନେଇ ବର୍ତ୍ତମାନ ଏକ ବଡ଼ ଖବର ଆସିଛି। ଏହି ବର୍ଷ ଭାରତରେ ବିଶ୍ୱକପ୍ ଆୟୋଜନ ହେବ। ଭାରତୀୟ ଟିମ୍ ଏହି ବର୍ଷ ବିଶ୍ୱକପ୍ ପୂର୍ବରୁ ଏସିଆ କପ୍ରେ ଭାଗ ନେବ, ଯେଉଁଠାରେ ଭାରତୀୟ ଟିମ୍ ପାକିସ୍ତାନ ସହ ମୁହାଁମୁହିଁ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଏସିଆ କପ୍ ଆୟୋଜନକୁ ନେଇ ବିବାଦ ଜାରି ରହିଛି। ଭାରତୀୟ ଟିମ୍ ଏସିଆ କପ୍ ପାଇଁ ପାକିସ୍ତାନ ଯିବାକୁ ମନା କରିଦେଇଛି। କିନ୍ତୁ ମିଟିଂ ପରେ ଭାରତୀୟ ଟିମ୍ ନିଜ ମୁକାବିଲା ପାକିସ୍ତାନରେ ନ ଖେଳି ଅନ୍ୟ ଦେଶରେ ଖେଳିପାରେ। ଭାରତ ଏବଂ ପାକିସ୍ତାନକୁ ଏହି ବର୍ଷ ଏସିଆ କପ୍ରେ ଗୋଟିଏ ଗ୍ରୁପରେ ରଖାଯାଇଛି। ଦୁଇ ଟିମ୍ ଏହି ଟୁର୍ଣ୍ଣାମେଣ୍ଟରେ ତିନିଥର ସାମ୍ନାସାମ୍ନି ହେବେ। ପ୍ରଥମ ମ୍ୟାଚ୍ ଗ୍ରୁପ୍ ରାଉଣ୍ଡରେ, ଦ୍ୱିତୀୟ ମ୍ୟାଚ୍ ସୁପର ଫୋରରେ ଏବଂ ଫାଇନାଲରେ ମୁକାବିଲା ଦେଖିବାକୁ ମିଳିପାରେ। ଭାରତୀୟ ଟିମ୍ ଶେଷ ଥର ଟି-20 ବିଶ୍ୱକପ୍ରେ ପାକିସ୍ତାନକୁ ଭେଟିଥିଲା। ଏହି ମୁକାବିଲାରେ ଭାରତୀୟ ଟିମ୍ 3 ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଥିଲା।